ପଞ୍ଚାୟତ ନିର୍ବାଚନ ପରେ ଆରମ୍ଭ ହୋଇଛି ପୌର ନିର୍ବାଚନ ଲଢ଼େଇ। ଆମେ ପହଞ୍ଚିଛୁ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ବିଜ୍ଞାପିତ ଅଞ୍ଚଳ ପରିଷଦରେ। ଏଠି ଯିଏକି ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, ସେ ଜଣେ ଯଦି ଏକାଧାରେ କହିବା ସାହିତ୍ୟିକ, ଆଇନଜୀବୀ ଏବଂ ସାମ୍ବାଦିକ। ସେ ଚଳିତ ନଗରପାଳ ପ୍ରାର୍ଥୀ ଭାବେ ସେ ମଇଦାନକୁ ମଧ୍ୟ ଓହ୍ଲାଇଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, କ'ଣ କହିବେ, ଯେହେତୁ ଆପଣ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, ଘର ମଧ୍ୟ ପ୍ରଚାର ମଧ୍ୟ କରୁଛନ୍ତି, ଲୋକଙ୍କ ପାଖକୁ କ'ଣ ଆବେଦନ ଯାଉଛନ୍ତି?
ହଁ, ନାଇଁ, ମୁଁ ହରପ୍ରସାଦ ରଥ। ମୁଁ ବର୍ତ୍ତମାନ ସ୍ୱାଧୀନ ପ୍ରାର୍ଥୀ ଭାବେ ମୁଁ ଅବତୀର୍ଣ୍ଣ ହୋଇଛି। ଯେହେତୁ ଲୋକମାନେ ଗୋଟେ ପ୍ରସ୍ତାବ ଦେଲେ ଯେ ସେମାନେ ଦୀର୍ଘ ଦିନ ଧରି ଏଠି ବିଜେଡ଼ିକି ଦେଖିଛନ୍ତି, କଂଗ୍ରେସକୁ ଦେଖିଛନ୍ତି, ବିଭିନ୍ନ ଦଳର ଦଳୀୟ ପ୍ରାର୍ଥୀଙ୍କୁ ଅଧ୍ୟକ୍ଷ ପଦରେ ସେମାନେ ବସେଇଛନ୍ତି, କିନ୍ତୁ ସେମାନେ ଦେଖିଛନ୍ତି ଯେ ଯେଉଁଟାକି ସାମୂହିକ ସମସ୍ୟା ରହିଛି ଦିଗପହଣ୍ଡିର, ବଡ଼ବନ୍ଧର ପୁନରୁଦ୍ଧାର କାମ ହେଉ କିମ୍ବା ଦିଗପହଣ୍ଡି ମେଡ଼ିକାଲର ସ୍ୱାସ୍ଥ୍ୟ ସେବା ହେଉ କିମ୍ବା ବିଭିନ୍ନ ସ୍କୁଲ ଗୁଡ଼ାକରେ ଯେଉଁ ଶିକ୍ଷକ ପଦବୀ ଖାଲି ପଡ଼ିଛି କିମ୍ବା ଦିଗପହଣ୍ଡିର ଯେଉଁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି, ସେ ସମସ୍ତ କଥାକୁ ସେମାନେ ଆଲୋଚନା କରିଛନ୍ତି ଏବଂ ସେଇଥିପାଇଁ ସେମାନେ ମୋତେ ପ୍ରସ୍ତାବ ଦେଇଛନ୍ତି। ସେମାନେ ମୋତେ ପ୍ରସ୍ତାବ ଦେଇଛନ୍ତି ଯେ ଆପଣ ତ ଜଣେ ଶିକ୍ଷିତ ଲୋକ, ଆଡ଼ଭୋକେଟ୍ ଅଛନ୍ତି ଏବଂ ବିଭିନ୍ନ ସମାଜ ସେବାରେ ଆପଣଙ୍କର ଭୂମିକା ରହୁଛି, ଆପଣ କାହିଁକି ପ୍ରାର୍ଥୀ ହେଉନାହାନ୍ତି? ତେଣୁ ଲୋକଙ୍କର ସେ ପ୍ରସ୍ତାବକୁ ମୁଁ ସମ୍ମତି ଜଣାଇ ମୁଁ ବର୍ତ୍ତମାନ ପ୍ରାର୍ଥୀ ହେଇଛି ଏବଂ ମୋର ମୁଖ୍ୟ ଲକ୍ଷ୍ୟ ରହିବ ଯେ ଲୋକମାନେ ସେମାନଙ୍କର ଯେଉଁ ଆଶା, ମୋ ପ୍ରତି ଯେଉଁ ବିଶ୍ୱାସ ରଖିଛନ୍ତି, ସେ ବିଶ୍ୱାସକୁ ଯେମିତି ଭାବରେ ମୁଁ ଅତୁଟ ରଖିବି, ସେମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଯଥାସାଧ୍ୟ ଚେଷ୍ଟା କରିବି।
ଯଦି କହିବା, ଯଦି ଚଳିତ ନିର୍ବାଚନରେ ଆପଣ ବିଜୟୀ ହୁଅନ୍ତି, ଲୋକମାନଙ୍କ ପାଇଁ କ'ଣ ରଣନୀତି ରହିବ?
ନାଇଁ, ଲୋକଙ୍କର ବ୍ୟକ୍ତିଗତ ସମସ୍ୟା ତ ବହୁତ ରହିଛି, କାହିଁକିନା ଯେତେ ଭୋଟର ସେମାନଙ୍କର ନିଶ୍ଚିତ ଭାବରେ ବ୍ୟକ୍ତିଗତ ସମସ୍ୟା ବହୁତ ରହିଛି। ତା ସହିତ ପ୍ରଥମ ମୋର କର୍ତ୍ତବ୍ୟ ହେବ ସାମୂହିକ ସମସ୍ୟା ଦିଗପହଣ୍ଡିର କ'ଣ ରହିଛି, ଯେମିତି ସ୍ୱାସ୍ଥ୍ୟ ସେବା କଥା ହେଲା, ଆଇନ ଶୃଙ୍ଖଳା କଥା ହେଲା, ସେ ସମସ୍ତ ବିଷୟକୁ ମୁଁ ପ୍ରଥମରେ ଅଗ୍ରାଧିକାର ଦେବି। ତାପରେ ଆସିବି ବ୍ୟକ୍ତିଗତ ଯେଉଁଗୁଡ଼ାକ କାହାର ରାସନ କାର୍ଡ଼ ହେଇପାରୁନି କିମ୍ବା କୌଣସି ଗରିବ ଲୋକର ଆବାସ ଯୋଜନାରେ ଘର ଖଣ୍ଡିଏ ନାହିଁ, ଏମିତି ଯେଉଁମାନଙ୍କର ବ୍ୟକ୍ତିଗତ ସମସ୍ୟା ରହିଛି ସେଗୁଡ଼ାକୁ ବି।
ବିଭିନ୍ନ ସମୟରେ ଦେଖିବା ଆମେ ଯଦି ଦିଗପହଣ୍ଡି ଅଞ୍ଚଳରେ ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯେଉଁ ସମସ୍ୟା ଉପୁଜୁଛି କିମ୍ବା ରାସ୍ତାଘାଟ କିମ୍ବା ଶିକ୍ଷା ବ୍ୟବସ୍ଥାରୁ, ତାହାକୁ ନେଇ କ'ଣ?
ହଁ, କାହିଁକିନା ଇଚ୍ଛା ଥିଲେ ନିଶ୍ଚିତ ଭାବରେ ତା'ର ଉପାୟ ଅଛି। ଏଠି ଯେଉଁମାନେ ରାଜନୀତି କରୁଛନ୍ତି ବା ନିଜକୁ ରାଜନେତା ବୋଲାଉଛନ୍ତି, ସେମାନଙ୍କର ଆନ୍ତରିକ ଇଚ୍ଛା ଥିବା ଏଠି ଆମେ ହୃଦୟଙ୍ଗମ କରିପାରୁନାହୁଁ। କାହିଁକିନା ଦିଗପହଣ୍ଡି ଏମିତି ଗୋଟିଏ ମେଡ଼ିକାଲ, ଯେଉଁ ମେଡ଼ିକାଲ ଉପରେ କେବଳ ଦିଗପହଣ୍ଡି ନୁହଁ, ଦିଗପହଣ୍ଡି ବ୍ଲକ, ସାନଖେମୁଣ୍ଡି ବ୍ଲକ, ଚିକିଟି ବ୍ଲକ, ଏପରିକି ଗଜପତି ଜିଲ୍ଲାର ମଧ୍ୟ ମୋହନା ଆର୍ ଉଦ୍ୟୋଗୀର ଲୋକ ମଧ୍ୟ ଆସିକରି ଏଠି ଚିକିତ୍ସା ପାଇଁ ଭର୍ତ୍ତି ହେଉଛନ୍ତି। କିନ୍ତୁ ଅତି ଦୁଃଖ ପରିତାପର ବିଷୟ, ଏଇଟା କେବଳ ରେଫରାଲ ହସ୍ପିଟାଲ ଭାବରେ ଲୋକଙ୍କୁ ପ୍ରାଥମିକ ଚିକିତ୍ସା ଯୋଗାଇ ସେମାନଙ୍କୁ ବ୍ରହ୍ମପୁର ପଠାଇ ଦିଆଯାଉଛି। ଏଠି କୌଣସି ପ୍ରକାର ଇନଡୋର ବ୍ୟବସ୍ଥା ନାହିଁ, ଯେଉଁଠିକି ଲୋକମାନେ କିଛି ଦିନ ରହିକରି ସେମାନଙ୍କର ସେବା ପାଇପାରିବେ, ସ୍ୱାସ୍ଥ୍ୟ ସେବା ପାଇପାରିବେ, ସେଭଳି କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ଏବଂ ଦ୍ୱିତୀୟ କଥା ହେଲା ସ୍ପେଶାଲିଷ୍ଟ ପଦବୀ, ସିଏ ଗାଇନିକ୍ ହେଉ, ମେଡ଼ିସିନ ହେଉ, ଯେଉଁଗୁଡ଼ାକ ରହିବା କଥା, ପେଡ଼ିଆଟ୍ରିକ୍ ହେଉ, ସେଗୁଡ଼ାକ ସ୍ପେଶାଲିଷ୍ଟ ମାନେ ଗଲା ପରେ ସେ ପଦବୀ ଗୁଡ଼ାକ ଖାଲି ପଡ଼ୁଛି। ଏବଂ ବର୍ତ୍ତମାନ ଏପରି ଅବସ୍ଥା ଆସି ପହଞ୍ଚିଛି ଯେ ଆଟେଣ୍ଡାଣ୍ଟ ମଧ୍ୟ ପଦବୀ ଖାଲି ପଡ଼ିଛି। ଲୋକଟିଏ ଗଲେ ଡ୍ରେସିଂ କରିବା ପାଇଁ ସେମାନେ ମଧ୍ୟ ପାଳିରେ ସବୁ କାମ କରୁଛନ୍ତି। ଏ ସମସ୍ତ ବ୍ୟବସ୍ଥାକୁ ମୋ ଅଗ୍ରାଧିକାର ଭିତରେ ସେ ସମସ୍ୟା ଗୁଡ଼ାକର ସମାଧାନ ପାଇଁ ଚେଷ୍ଟା କରିବି।
ନିଶ୍ଚିତ ଯଦି କହିବା, ଯଦି ଏବେ ବର୍ତ୍ତମାନ ରହିଛି ପୌର ନିର୍ବାଚନର ଶେଷ ପର୍ଯ୍ୟାୟ, ମାନେ ଘର ବୋଲି ମଧ୍ୟ ପ୍ରଚାର କରୁଛନ୍ତି, ଆଉ କମ୍ ସମୟ ରହିଲା, ୟା ଉପରେ ମାନେ କିଭଳି ପ୍ରସ୍ତୁତି ମଧ୍ୟ ଚାଲିଛି?
ହଁ, ନାଇଁ, ପ୍ରସ୍ତୁତି ଲୋକ ଯାହାକୁ ଚଏସ୍ କରିବେ, ତାଙ୍କ ପସନ୍ଦର ପ୍ରାର୍ଥୀଙ୍କୁ ସେମାନେ କେତେ ଦୂର ଗ୍ରହଣ କରିବେ, ସେଗୁଡ଼ାକ ହେଲା ଗଣତନ୍ତ୍ରରେ ଗଣଙ୍କର ଭୂମିକା ଗୁରୁତ୍ୱ ରହିଛି। ସେମାନେ ଏଇଠି ବାରମ୍ବାର ଦଳୀୟ ପ୍ରାର୍ଥୀଙ୍କୁ ଦେଖିଛନ୍ତି, ମୁଁ ହେଉଛି ଜଣେ ସ୍ୱାଧୀନ ପ୍ରାର୍ଥୀ। ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ଦେଖିଛନ୍ତି, ସେମାନଙ୍କର ଦକ୍ଷତା ମଧ୍ୟ ଦେଖିଛନ୍ତି। ସେ ସବୁ ତୁଳନାରେ ସେମାନେ ଯଦି ଉପଲବ୍ଧି କରିବେ ଯେ ସ୍ୱାଧୀନ ପ୍ରାର୍ଥୀ ତାଙ୍କର ମଧ୍ୟ ଯଥେଷ୍ଟ ଶିକ୍ଷାଗତ ଯୋଗ୍ୟତା ରହିଛି ଅନ୍ୟ ପ୍ରାର୍ଥୀଙ୍କ ତୁଳନାରେ କିମ୍ବା ଦକ୍ଷତା ରହିଛି ଅନ୍ୟ ପ୍ରାର୍ଥୀଙ୍କ ତୁଳନାରେ, ତାହେଲେ ନିଶ୍ଚିତ ଭାବରେ ସେମାନେ ମୋତେ ଗ୍ରହଣ କରିବେ ଏବଂ ମୁଁ ବିଜୟ ହେବି, ଏ ଆଶା ମୋର ରହିଛି।
ନିଶ୍ଚିତ ଭାବେ ଯିଏକି ସ୍ୱାଧୀନ ପ୍ରାର୍ଥୀ ରହିଥିଲେ ହରପ୍ରସାଦ ରଥ, ସେ କହୁଛନ୍ତି ଏଇ ଅଞ୍ଚଳର ଯେଉଁକି ଦିଗପହଣ୍ଡି ଅଞ୍ଚଳର ବିକାଶ ପାଇଁ ସେ ସଦାସର୍ବଦା ତତ୍ପର ରହିବେ, ଆଉ ଲୋକମାନଙ୍କ ପାଖରେ ମଧ୍ୟ ଘର ମାନେ ସହାୟତା ମଧ୍ୟ ହାତ ବଢ଼େଇବେ। ଯେପରି କହିବା ଆମେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ହେଉ କିମ୍ବା ରାସ୍ତାଘାଟ ହେଉ କିମ୍ବା ଶିକ୍ଷା ବ୍ୟବସ୍ଥା ହେଉ, ସେମାନେ ମଧ୍ୟ ସମାଧାନ କରିବା ନେଇ ଲୋକମାନଙ୍କ ପାଖରେ ପହଞ୍ଚନ୍ତି ଏବଂ ବିଜୟୀ ଆଶା ମଧ୍ୟ ରଖିଛନ୍ତି।